ଆଉ କେଇ ଘଣ୍ଟାର ଅପେକ୍ଷା, ମେଲାଣି ନେବେ ମା। କରୋନା କଟକଣା ଭିତରେ ସରିଛି ମା ଦଶଭୁଜାଙ୍କ ଦଶମୀ ପୂଜା। ଆଉ କିଛି ସମୟ ପରେ ମଣ୍ଡପରୁ ମାଙ୍କୁ ମେଲାଣି ଦିଆଯିବ। ଆଜି ଆଉ ଆସନ୍ତାକାଲି ସନ୍ଧ୍ୟା 6ଟା ସୁଦ୍ଧା ସରିବ ଭସାଣ ଉତ୍ସବ। ଧରାପୃଷ୍ଠରେ ଅବତରଣ କରିଛନ୍ତି ମହିଷାମର୍ଦ୍ଦିନୀ। ମହାବେଦୀରେ ମହାମାୟାଙ୍କର ପୂଜା କରାଯାଉଛି। ପୀଠରେ ଦଶମୀ ପୂଜା ସମ୍ପନ୍ନ ହୋଇଥିବା ବେଳେ ମଣ୍ଡପରେ ଆଜି ମୃଣ୍ମୟୀ ମୂର୍ତ୍ତିଙ୍କର ମହାଦଶମୀ। ତେବେ କରୋନା କଟକଣା ପାଇଁ ଫିକା ପଡ଼ିଛି ଚଳିତ ବର୍ଷର ଦୁର୍ଗା ପୂଜା। ବିନା ଭକ୍ତରେ ପରଦା ପଛରେ ସମ୍ପନ୍ନ ହେଉଛି ପୂଜାନୀତି। ମଣ୍ଡପରେ ମାତ୍ର 7 ଜଣ ରହିବାର ବ୍ୟବସ୍ଥା ରହିଥିବାରୁ ଆୟୋଜକ କମିଟିର ସମସ୍ତ ସଦସ୍ୟ ବି ମଣ୍ଡପ ପାଖରେ ରହିପାରୁନାହାନ୍ତି। ଅନ୍ୟପଟେ କେତେକ ସ୍ଥାନରେ ଅନଲାଇନ୍ ମାଙ୍କର ଦର୍ଶନ ବ୍ୟବସ୍ଥା କରାଯାଇଛି। ତେବେ ମଣ୍ଡପରେ ମାଙ୍କ ଦର୍ଶନ ପୂଜାର୍ଚ୍ଚନାରୁ ବଞ୍ଚିତ ହେଉଛନ୍ତି ଶ୍ରଦ୍ଧାଳୁ। ଫଳରେ କିଛି ଭକ୍ତ ନିରାଶ ହୋଇ କାନ୍ଦି ପକାଇବାର ଚିତ୍ର ବି ଦେଖିବାକୁ ମିଳିଥିଲା। ତେବେ ଆଉ କେଇ ଘଣ୍ଟାର ଅପେକ୍ଷା ରହିଛି, ତାପରେ ମା ମେଲାଣି ନେବେ। ହେଲେ ଆଜି ଯଦି ଆମେ ଦେଖିବା ତାହେଲେ ମାଙ୍କର ଦଶମୀ ପୂଜା ତନ୍ତ୍ର ମନ୍ତ୍ରରେ ପୂଜା ମଣ୍ଡପ କମ୍ପୁଛି ଏବଂ ଯେଉଁଭଳି ଭାବରେ ଭସାଣ ଉତ୍ସବ ପାଇଁ ମଧ୍ୟ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ରହିଛି। କିନ୍ତୁ ଏସବୁ ଭିତରେ ଯଦି ଦେଖିବା, ଏଥର କରୋନା କଟକଣା ଯୋଗୁଁ ଅନେକ କଟକଣା ଲାଗିଛି ଏବଂ ମଣ୍ଡପରେ ଯେଉଁଭଳି ଭାବରେ କେବଳ 7ଟି ଲୋକ ରହିପାରିବେ, ସୀମିତ ଲୋକ ମଧ୍ୟରେ ଯାହା ପୂଜାର୍ଚ୍ଚନା କରାଯାଇଛି, କେବଳ ବିଧି ରକ୍ଷା ପାଇଁ ମାଙ୍କର ପୂଜାର୍ଚ୍ଚନା କରାଯାଇଛି। ଏମିତିକି ଭକ୍ତ ଏଥର ମାଙ୍କ ଦର୍ଶନ କରିବାରୁ ବଞ୍ଚିତ ରହିଛନ୍ତି। ତେବେ ମହାମାୟାଙ୍କର ପୂଜାର୍ଚ୍ଚନା କରାଯାଉଛି ବର୍ତ୍ତମାନ ସମୟରେ ମଣ୍ଡପମାନଙ୍କରେ। ତେବେ କରୋନା କଟକଣା ଯୋଗୁଁ ଏଥର ଦୁର୍ଗା ପୂଜା ଫିକା ପଡ଼ିଯାଇଛି। ତ କଟକ କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, ରାଜ୍ୟର ବିଭିନ୍ନ ସ୍ଥାନରେ ବିଧି ରକ୍ଷା କରି ମାଙ୍କର ପୂଜାର୍ଚ୍ଚନା କରାଯାଉଛି। କିନ୍ତୁ ଏଥର ଯଦି ଦେଖିବା ତାହେଲେ କରୋନା କଟକଣା ଯୋଗୁଁ ଏଥର ଫିକା ପଡ଼ିଛି ଦୁର୍ଗା ପୂଜା। ତେବେ ଆଜି ମୃଣ୍ମୟୀ ମୂର୍ତ୍ତିଙ୍କର ହେଉଛି ବିଜୟା ଦଶମୀ ବା ଦଶହରା। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଭୁବନେଶ୍ୱର ଆମ ପ୍ରତିନିଧି ପରେଶ ରହିଛନ୍ତି, ମାଲକାନଗିରିରୁ ଦେବବ୍ରତ ସାନା ପ୍ରତିନିଧି ରହିଛନ୍ତି। ଏଥିସହିତ ଯଦି ଆମେ ଦେଖିବା ତାହେଲେ ପୁରୀରୁ ରହିଛନ୍ତି ସୀମାଞ୍ଚଳ ଆମ ପ୍ରତିନିଧି। ତେବେ ଆପଣ ସମସ୍ତଙ୍କୁ ବିଜୟା ଦଶମୀ ବା ଦଶହରାର ଅନେକ ଅନେକ ଶୁଭେଚ୍ଛା। ତେବେ ପ୍ରଥମେ ପରେଶ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ଆପଣ ବର୍ତ୍ତମାନ ସମୟରେ ଯେହେତୁ ଆଜି ଦଶହରା ଏବଂ ବିନା ଭକ୍ତରେ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି, କ'ଣ ଦୃଶ୍ୟ ଦେଖୁଛନ୍ତି ବର୍ତ୍ତମାନ ସମୟରେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆଜି ହେଉଛି ଦୁର୍ଗା ପୂଜା, ଶହୀଦନଗର ଦୁର୍ଗା ପୂଜା ସମିତିର ଆଜି ବିଜୟା ଦଶମୀ ପାଳନ କରୁଛି ଏବଂ ସମ୍ପୂର୍ଣ୍ଣ କୋଭିଡ କଟକଣା ମାଧ୍ୟମରେ ଯେଉଁ 4 ଫୁଟ ମୂର୍ତ୍ତି ରହିଲା ଏବଂ ପରଦା ଆଢ଼ୁଆଳରେ ମାଙ୍କର ଶେଷ ଯେଉଁ ମେଲାଣି ଆଜି ଦିଆଯିବ ଏବଂ ସକାଳ 6ଟାରୁ ଏପର୍ଯ୍ୟନ୍ତ ତାଙ୍କର ମାଙ୍କର ରୀତିନୀତି ଚାଲିଛି। ଏବେ ହୋମ ଆଳତି, ଆଉ କିଛି ସମୟରେ ଆଳତି ଚାଲିବ ଏବଂ ଯାହା ସମୟ ନିର୍ଘଣ୍ଟ ଅଛି, ରାତି 8ଟା ବେଳେ ବିସର୍ଜନ କରାଯିବ। ଆମ ସହିତ ଅଛନ୍ତି ଯେଉଁ ପୂଜକ ଅଛନ୍ତି ଶହୀଦନଗର ଦୁର୍ଗା ପୂଜା ସମିତିରେ ଯିଏ ପୂଜକ, ତାଙ୍କ ସହିତ ଆଲୋଚନା କରିବା। ଆଜି ହେଉଛି ବିଜୟା ଦଶମୀ, ଆଉ କିଛି ସମୟ ପରେ ମାଆଙ୍କୁ ମେଲାଣି ଦିଆଯିବ, ବିସର୍ଜନ ଅନୁଷ୍ଠିତ ହେବ ରାତି 8ଟା ବେଳେ ଯେଉଁ ସମୟ ନିର୍ଘଣ୍ଟ କରାଯାଇଛି। ତ କିଭଳି ଆଜି ଗୋଟେ ବିଜୟା ଦଶମୀ ଏଠି ଶହୀଦନଗର ଦୁର୍ଗା ପୂଜା ମଣ୍ଡପରେ ହଜାର ହଜାର ଶ୍ରଦ୍ଧାଳୁ ରହିବା କଥା, ଆଜି ସେସବୁ ନାହିଁ, ପରଦା ଆଢ଼ୁଆଳ, କାଁ ଭାଁ ଲୋକ ଆସୁଛନ୍ତି, ସେ ବି ଦର୍ଶକ ଦର୍ଶନ କରିବାର ସୁଯୋଗ ପାଉନାହାନ୍ତି। ତ କେମିତି ଆପଣ ଆଜି ଯେଉଁ ପାଳନ କରୁଛନ୍ତି?
ଆମର ଆଜି ବହୁତ ମନ ଦୁଃଖ ହେଉଛି, ଯେହେତୁ କୋଭିଡ଼-19ରେ ଏଭଳି ପରିସ୍ଥିତି ହେଇଛି, ଚାରିକଡ଼ ଆବଦ୍ଧ ହେଇକି ମାଆଙ୍କର ପୂଜା ରୀତିକାନ୍ତି ସବୁ ଠିକ୍ଠାକ୍ରେ ଚାଲିଛି। ବର୍ତ୍ତମାନ ମାଆଙ୍କ ପାଖରେ ଗୀତାରେ ଆହୁତି କରାହେଉଛି। ଆହୁତି ପରେ ବଡ଼ ଆଳତି କରାଯିବ, ବଡ଼ ଭୋଗ କରାଯିବ ଏବଂ ମାଆଙ୍କ ପାଖରେ ଆଜି ଯେହେତୁ ମା ଚାଲି ଯାଉଛନ୍ତି, ତାଙ୍କ ପାଖରେ ଆଜି ଅଳତା ସିନ୍ଦୁର କାର୍ଯ୍ୟକ୍ରମ ହେବ ଏବଂ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ହେବ। ପୂର୍ଣ୍ଣାହୁତି ପରେ ବିସର୍ଜନ କାର୍ଯ୍ୟକ୍ରମ କରାଯିବ। ଆମର ଯେହେତୁ ନିର୍ଘଣ୍ଟ ଧରା ହେଇଛି 8ଟା ବେଳକୁ, 8ଟା 5-10 ଭିତରେ ମାଆଙ୍କୁ ଆଜି ବିସର୍ଜନ କରାଯିବ।
ତ ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଯେଉଁ ପୂଜକ ଥିଲେ ତାଙ୍କର ପ୍ରତିକ୍ରିୟା ଆମେ ଦେଖୁଥିଲେ ଯେ 8ଟା 5ରେ ଯେଉଁ ସମୟ ନିର୍ଘଣ୍ଟ ହେଇଛି, ବିସର୍ଜନ ଅନୁଷ୍ଠିତ ହେବ, 5-10 ମିନିଟ୍ର ଏ ଯେଉଁ କାର୍ଯ୍ୟକ୍ରମ ରହିବ। କିନ୍ତୁ ବିଶେଷ କରି କହିବାକୁ ଗଲେ ଯେଉଁ କୋଭିଡ଼ କଟକଣା ମଧ୍ୟରେ ଏସବୁ ଯେଉଁ ଦୁର୍ଗା ପୂଜା ଆରମ୍ଭ ହେଇଛି ଏବଂ ଶ୍ରଦ୍ଧାଳୁମାନେ ଏଠିକି ଆସିପାରୁନାହାନ୍ତି, ପରଦା ଆଢ଼ୁଆଳରେ ଦୁର୍ଗା ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି। ତେଣୁକରି ଗୋଟେ କେଉଁଠି ନା କେଉଁଠି ଗୋଟେ ଯେଉଁ ଭକ୍ତମାନେ ରହିଲେ, ଯେଉଁ ଶ୍ରଦ୍ଧାଳୁମାନେ ରହିଲେ, ତାଙ୍କ ଭାବାବେଗ ଗୋଟେ କ୍ଷୁଣ୍ଣ ହେଇଛି ଏବଂ ସେମାନେ ମାଆଙ୍କୁ ଦର୍ଶନ କରିବାରୁ ବଞ୍ଚିତ ହେଉଛନ୍ତି ଏବଂ ଯେଉଁମାନେ ଯେଉଁ
ନିହାତି ଯେଉଁଭଳି ଭାବରେ ଆପଣ ମଧ୍ୟ ଆଲୋଚନା କରିଥିଲେ ଯେ କେମିତି ଗୋଟେ ଭକ୍ତମାନ ବର୍ତ୍ତମାନ ସମୟରେ ଦର୍ଶନ କରିପାରୁନାହାନ୍ତି ମାଙ୍କର, ଏବଂ ଆମେ ମଧ୍ୟ ଦେଖୁଛୁ ଯେଉଁଭଳି ଭାବରେ ଶହୀଦନଗର ପୂଜା ମଣ୍ଡପ ଚାରିକଡ଼ରେ ମଧ୍ୟ ସେମାନେ ସେଇ ହିସାବରେ ମାରି ଦେଇଥିଲେ ଯେ ଭକ୍ତମାନେ ଅନୁରୋଧ କରନ୍ତୁ ନାହିଁ ମାଙ୍କ ଦର୍ଶନ ପାଇଁ, କାରଣ ଏଥର ଯେହେତୁ କୋଭିଡ କଟକଣା ରହିଛି। ଏଭଳି ଭାବରେ ସେମାନେ ପ୍ରଥମରୁ ହିଁ ସେମାନଙ୍କର ଗୋଟେ ପୋଷ୍ଟର ବା ବ୍ୟାନର ଯେଉଁଭଳି ଭାବରେ ମାରି ଦେଇଥିଲେ, ଯେହେତୁ ବର୍ତ୍ତମାନ ସମୟରେ କୋଭିଡ କଟକଣା ରହିଛି, ମାଙ୍କର ବିଧି ରକ୍ଷା ପାଇଁ କେବଳ ପୂଜା କରାଯାଉଛି। ତେବେ ଦେବବ୍ରତ ସାନା ମାଲକାନଗିରିରେ ରହିଛନ୍ତି, ତାଙ୍କଠାରୁ ଜାଣିବା ଯେ ବର୍ତ୍ତମାନ ସମୟରେ ଦଶମୀ ପୂଜା ସେଠି କେମିତି ଚାଲିଛି। ମାଲକାନଗିରିରେ ଦେବବ୍ରତ, କିଭଳି ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ବିଜୟା ଦଶମୀର ଧୁମ୍ ବା ଦଶହରାର ଧୁମ୍?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ପ୍ରଥମେ ଆପଣଙ୍କୁ ଏବଂ କନକ ନ୍ୟୁଜ୍ର ତମାମ ଦର୍ଶକଙ୍କୁ ବିଜୟ ଦଶମୀ ପର୍ବ ଅବସରରେ ଅନେକ ଅନେକ ଶୁଭେଚ୍ଛା। ବର୍ତ୍ତମାନ ମୁଁ ପୋଲିସ ପୂଜା ପାଣ୍ଡାଲ ସମ୍ମୁଖରେ ରହିଛୁ। ଯଦି ଚିତ୍ର ଆପଣ ଦେଖିପାରୁଥିବେ, ଏଠାରେ ବିଜୟ ଦଶମୀ କିମ୍ବା ଦଶହରା ପର୍ବର କୌଣସି ପ୍ରକାର ମାହୋଲ ନାହିଁ। ଏହି ସମୟରେ ଠିକ୍ ବିଗତ ବର୍ଷମାନଙ୍କରେ ଏଠାରେ ଅନେକ ଜାକଜମକ ଏଠାରେ ଲାଗି ରହୁଥିଲା। ବିଶେଷ କରି ରଙ୍ଗ ବିରଙ୍ଗର ଏଠାରେ ଅନେକ ପ୍ରକାର ମେଢ଼ ଏଠାରେ ପ୍ରସ୍ତୁତ କରାଯାଉଥିଲା। ଆଲୋକମାଳା ମଧ୍ୟ ଏଠାରେ ସୁସଜ୍ଜିତ ଆଲୋକମାଳାର ଚିତ୍ର ମଧ୍ୟ ଏଠାରେ ଦେଖିବାକୁ ମିଳୁଥିଲା। ତେବେ ବର୍ତ୍ତମାନ ଗୋଟିଏ ପ୍ରକାର ଯଦି ଆପଣ ଦେଖିପାରିବେ, ଗୋଟିଏ ନିରାଡମ୍ବର ପୂଜାର ମାହୋଲ ଏଠାରେ ଆପଣ ଯଦି ଦେଖିପାରୁଥିବେ, ଗୋଟିଏ ଆବଦ୍ଧ ପରିବେଶ ଭିତରେ ମା ଏଠାରେ ପୂଜା ପାଉଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ କୋଭିଡ କଟକଣା ରହିଛି ବିଜୟଲକ୍ଷ୍ମୀ, କୋଭିଡ କଟକଣା ଭିତରେ ଯେମିତି ପୂଜାର୍ଚ୍ଚନା କରାଯାଉଥିଲା, ଯାହା ସରକାରଙ୍କ ନିୟମ ରହିଛି 4 ଫୁଟ ଭିତରେ ମାଙ୍କର ପ୍ରତିମୂର୍ତ୍ତି ନିର୍ମାଣ କରାଯିବ। ତେବେ ଏଠାରେ କିଛିଟା ବ୍ୟତିକ୍ରମ ଆପଣ ଦେଖିପାରୁଥିବେ ବିଜୟଲକ୍ଷ୍ମୀ। ଇଏ ହେଉଛି ପୋଲିସ ପଣ୍ଡାଲର ଚିତ୍ର, ପୋଲିସ ମଣ୍ଡପର ଚିତ୍ର ଆପଣ ଦେଖିପାରୁଥିବେ। ମାଙ୍କର ଫଟୋ ଚିତ୍ର ଏଠାରେ ପୂଜା ପାଉଛନ୍ତି। ମା ଦୁର୍ଗାଙ୍କର ଫଟୋ ଚିତ୍ର ରହିଛି, ଦେବୀ ସରସ୍ୱତୀ, ଦେବୀ ଲକ୍ଷ୍ମୀ, ଗଣେଶ ଏବଂ କାର୍ତ୍ତିକଙ୍କର ଫଟୋ ଏଠାରେ ରଖାଯାଇଛି ଏବଂ ଯଥା ରୀତିନୀତି ମୁତାବକ ଏଠାରେ ପୂଜାର୍ଚ୍ଚନା ଜାରି ରହିଛି। କେବଳ ବିଧି ରକ୍ଷା କରିବା ଲାଗି ପୂଜାର୍ଚ୍ଚନା କରାଯାଉଛି। ଯାହା ଆମେ କିଛି କର୍ମକର୍ତ୍ତାଙ୍କ ସହ ଆଲୋଚନା କରୁଥିଲୁ ବିଜୟଲକ୍ଷ୍ମୀ, ସେମାନେ କହିଛନ୍ତି ବିଜୟ ଦଶମୀ ଯେଉଁ ପର୍ବ ରୀତିନୀତି ଅନୁସାରେ ସରିଛି। ସନ୍ଧ୍ୟା 6ଟା ସମୟରେ ବିସର୍ଜନ ପର୍ବ ମଧ୍ୟ ଯଥା ରୀତିନୀତି ଅନୁସାରେ ଆରମ୍ଭ ହେବ ଏବଂ ଯାହା କୁହାଯାଉଛି କେବଳ ବିଧି ମୁତାବକ ବିଧି କାର୍ଯ୍ୟକୁ ସମ୍ପନ୍ନ କରିବା ଲାଗି ଏପରି ପୂଜାର୍ଚ୍ଚନା କରାଯାଉଛି। ଯାହା କହୁଥିଲେ, ଏଠାରେ ନିକଟରେ ପୋଲିସର ରିଜର୍ଭ ଅଫିସ ମଧ୍ୟ ରହିଛି। ଏଠାରେ ଅସ୍ତ୍ରଶସ୍ତ୍ର ମଧ୍ୟ ପୂଜାର୍ଚ୍ଚନା କରାଯାଇଥାଏ, ଅନେକ ଆଡ଼ମ୍ବର ସହ ସେସବୁ ମଧ୍ୟ କରାଯାଇଥାଏ। ତେବେ ଏଥର କିନ୍ତୁ ସେଭଳି କିଛି ଜାକଜମକ ଏଠାରେ ଦେଖିବାକୁ ମିଳୁନାହିଁ। ଯଦି ଆପଣ ଦେଖିପାରୁଥିବେ, ଗୋଟିଏ ଆବଦ୍ଧ ପରିବେଶ ଭିତରେ କେବଳ ମାଙ୍କର ଫଟୋଚିତ୍ର ଏଠାରେ ପୂଜା ପାଉଛି ଏବଂ କୌଣସି କର୍ମକର୍ତ୍ତା, ପୋଲିସର କୌଣସି କର୍ମକର୍ତ୍ତା ବିଶେଷ ମଧ୍ୟ ଏଠାରେ ଉପସ୍ଥିତ ନାହାନ୍ତି। ନିଶ୍ଚିତ ଭାବରେ କୁହାଯାଇପାରେ ଗୋଟିଏ ନିରାଡମ୍ବର ପରିବେଶ ଭିତରେ କେମିତି ପୂଜାର୍ଚ୍ଚନା କରାଯିବ ଏବଂ ଆଇନ ଶୃଙ୍ଖଳା କେମିତି ରକ୍ଷା କରାଯିବ, ସେଇ ବାର୍ତ୍ତା ପୋଲିସ କର୍ମଚାରୀମାନେ ଦେବାକୁ ଚାହିଁଛନ୍ତି। ସେଥିପାଇଁ ଏଠାରେ ପ୍ରତିମୂର୍ତ୍ତି ମଧ୍ୟ ଗଢ଼ାଯାଇ ନାହିଁ, କେବଳ ଫଟୋଚିତ୍ରରେ ପୂଜାର୍ଚ୍ଚନା କରାଯାଇଛି। ଆସନ୍ତୁ, ଜଣେ ସ୍ଥାନୀୟ ବୁଦ୍ଧିଜୀବୀ ଅଛନ୍ତି, ତାଙ୍କ ସହ ସଂକ୍ଷେପରେ ଆଲୋଚନା କରିବା। କେମିତି ଦେଖୁଛନ୍ତି ପୋଲିସ କର୍ମକର୍ତ୍ତାମାନେ ଏଥର ପ୍ରତିମୂର୍ତ୍ତି ମଧ୍ୟ ଗଢ଼ି ନାହାନ୍ତି?
ଦେଖନ୍ତୁ ମାଟି, ଦେଖନ୍ତୁ, ଏଇଟା ହେଉଛି, ଏଇ ମାଟି ହେଉଛି ଆଦିବାସୀ ଅଧ୍ୟୁଷିତ ମାଟି। ଯେଉଁ ମାଟି ଭିତରେ ଅଛି, ପଥରକୁ ଦେଖିଲେ ମଧ୍ୟ ଲୋକ ପୂଜା କରନ୍ତି। ସେଇ ହଜାର ହଜାର ବର୍ଷର ପରମ୍ପରା ଆଜି ଟିକେ ସୁନସାନ ଦେଖାଯାଉଛି। ଆଜି ଏଇ ମନ୍ଦିରରେ ଦୁର୍ଗା ଦେବୀଙ୍କର ପୂଜା ହଜାର ହଜାର ସଂଖ୍ୟକ ଭକ୍ତଙ୍କର ଗହଳରେ ହଲଚଲ ହେଉଥିଲା, ବାଜା ବାଜୁଥିଲା ଏବଂ ଢେମସା ନାଚ ଚାଲୁଥିଲା। କିନ୍ତୁ ଆଜି ଏଇ ପରିସ୍ଥିତି ଭିତରେ ଯେଉଁ ପରିବେଶ ସୃଷ୍ଟି ହେଇଛି, ଏଇଟା ନିଶ୍ଚିତ ଭାବେ ସମାଜକୁ ଏକ ବାର୍ତ୍ତା ଯେ ଯେଉଁ ଲକଡାଉନ୍ ପରିସ୍ଥିତି ଅଛି ଆମ କୋଭିଡ଼-19 ଅନୁଯାୟୀ, ଯେଉଁ ସରକାରଙ୍କର ଯେଉଁ ନିୟମ ଅନୁଯାୟୀ ଆଜି ପୋଲିସ ବିଭାଗ ତରଫରୁ ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି। ସେ ସମସ୍ତଙ୍କୁ ଜଣାଇଦେବାକୁ ଚାହିଁଛନ୍ତି ଯେ ଏଇ ମାଟି ଲଗ୍ନା ଏଇ ଯେଉଁ ଅଞ୍ଚଳର ସମସ୍ତେ ଯେଭଳି ଭାବେ ଭାଇଚାରା ସମ୍ପର୍କ ଭିତରେ ରୁହନ୍ତୁ, ଭକ୍ତିଭାବ ରହୁ, କିନ୍ତୁ ଏଇଠି ମୂର୍ତ୍ତିର ପୂଜା ହେବନି। ଏଇଠି ସମସ୍ତଙ୍କ ଭିତରେ ଦୂରତା କିମ୍ବା ବ୍ୟବଧାନ ମେଣ୍ଟେନାନ୍ସ ହେଇପାରିବ।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ ଯାହା କହୁଥିଲେ, ଭାଇଚାରା ରହୁ ଏବଂ ରୀତିନୀତି କାୟମ ରହୁ ଏବଂ ତାହାରି ଭିତରେ କେମିତି ପୂଜା ବିଧି ମଧ୍ୟ ସମ୍ପନ୍ନ ହେଉ, ତାହାର ଏକ ନିଆରା ଉଦାହରଣ ସୃଷ୍ଟି କରିପାରିଛନ୍ତି ମାଲକାନଗିରି ପୋଲିସ କର୍ମକର୍ତ୍ତାମାନେ। ଏବଂ ପୋଲିସ ପଣ୍ଡାଲରେ କେବଳ ଫଟୋଚିତ୍ରରେ ମାଙ୍କୁ ପୂଜାର୍ଚ୍ଚନା କରାଯାଇଛି ଏବଂ କିଛି ସମୟ ପରେ ବିସର୍ଜନ କାର୍ଯ୍ୟ କିମ୍ବା ବିସର୍ଜନ ରୀତିନୀତି ମଧ୍ୟ ଅନୁଷ୍ଠିତ ହେବ। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେନ୍ ଦେବବ୍ରତ ଆପଣ ସୂଚନା ଦେଉଥିଲେ ଯେ ଏଥର ପୂଜା ମଣ୍ଡପ ଖାଁ ଖାଁ, କିନ୍ତୁ ବିଧି ରକ୍ଷା ପାଇଁ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ପୁରୀରୁ ସୀମାଞ୍ଚଳ ରହିଛନ୍ତି, ପୁରୀରେ ଗୋସାଣୀ ଯାତ୍ରା ଅନୁଷ୍ଠିତ ହୋଇଥାଏ। ସୀମାଞ୍ଚଳ, ଆଜି ଆପଣ ଦଶମୀ ରୀତିନୀତି କ'ଣ ଦେଖୁଛନ୍ତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ପ୍ରଥମତଃ ଆଜିର ଏଇ ବିଜୟା ଦଶମୀ ସନ୍ଧ୍ୟା ସମୟରେ ଆପଣଙ୍କୁ ଏବଂ କନକ ନ୍ୟୁଜ୍ ଦେଖୁଥିବା ଅଗଣିତ ଦର୍ଶକଙ୍କୁ ଆଜିର ଏଇ ହାର୍ଦ୍ଦିକ ଅଭିନନ୍ଦନ ଦେବା। ଏଥିସହିତ ପୁରୀର ପରମ୍ପରା ସ୍ୱତନ୍ତ୍ର ନିଆରା ରହିଛି ଏବଂ ଏଠି ସଂସ୍କୃତି ଏବଂ ଭାଇଚାରାର ସହରରେ ପୁରା ସ୍ୱତନ୍ତ୍ର ରହିଛି। ଏଠି ଗୋସାଣୀକି ପୂଜା କରାଯାଇଥାଏ ଏବଂ ଆମେ ଅଛୁ ଜହ୍ନିଖାଇ ଯେଉଁ ମଣ୍ଡପ ରହିଛି ଦୋଳମଣ୍ଡପ ସାହିର, ସେ ଜହ୍ନିଖାଇ ମଣ୍ଡପରେ ଅଛୁ। ଏବଂ ଯେହେତୁ ଆମେ ଦର୍ଶକଙ୍କୁ ଦେଖିବାକୁ ଚାହୁଁଛୁ, ଦେଖନ୍ତୁ କେତେ ବିରାଟ ବଡ଼ ବଡ଼ ମୂର୍ତ୍ତି ଏଠି ପୂଜା ପାଉଛନ୍ତି ଏବଂ ଇଏ ଶ୍ରୀମନ୍ଦିର ସହିତ ଓତପ୍ରୋତ ଭାବେ ଜଡ଼ିତ। ଶ୍ରୀମନ୍ଦିରରେ ବିମଳାଙ୍କର ଯାହା ପୂଜା ନୀତି କରାଯାଇଥାଏ, ଏଇଠି ସେଇଭଳି ଭାବରେ କରାଯାଇଥାଏ। ଏବଂ ଆଜି ହେଉଛି ବିଜୟା ଦଶମୀ, ପୀଠରୁ ପୂଜା ମଣ୍ଡପ ସବୁଠି ଆଜି ମାଆଙ୍କୁ ପୂଜାର୍ଚ୍ଚନା ଆରାଧନା ଚାଲିଛି ଏବଂ ବିଶେଷ ଭାବେ ଯେଉଁ ମେଲାଣି ଦେବା କଥା କୁହାଯାଉଛି ଏବଂ ଆଜିର ଦିନରେ ଯେଉଁ ଦୁର୍ଗା ଯେଉଁଠି ପୂଜା ପାଉଥାନ୍ତି ସେଇଠି ମେଲାଣି ଦିଆଯାଇଥାଏ, କିନ୍ତୁ ଯେଉଁ ଗୋସାଣୀ ଯେଉଁ ପୂଜା କରାଯାଉଛି ଆସନ୍ତାକାଲି ମେଲାଣି ଦିଆଯିବ। ଏବଂ ବିଶେଷ ଭାବେ ଆଲୋଚନା କରିବା, ମୋ ସହିତ ଜଣେ ଗବେଷକ ଅଛନ୍ତି, କିଭଳି ଦେଖୁଛନ୍ତି ଆଜିର ଦିନକୁ, ବେଶ ମହତ୍ତ୍ୱପୂର୍ଣ୍ଣ ରହିଛି ଆଜିର ବିଜୟା ଦଶମୀରେ।
ମହାମାୟା ପ୍ରଭାବେଣ ସଂସାର ସ୍ଥିତିକାରିଣା ତନ୍ମାତ୍ରା ବିଷୟ କାର୍ଯ୍ୟେ ଯୋଗନିଦ୍ରା ଜଗତପତେ। ଯେତେବେଳେ ମହାପ୍ରଭୁଙ୍କର ଆଜି ମଧ୍ୟ ବିଜୟା ଦଶମୀ ଯାହାକୁ ପାଳନ କରାଯାଏ, ଆଜି ରାମଚନ୍ଦ୍ର ମଧ୍ୟ ବିଜୟ କରିକି ଆଜି ଫେରିଥିଲେ, ତା ବି ମଧ୍ୟ କୁହାଯାଇଥାଏ। ସେଥିପାଇଁ ବିଜୟ ଦଶମୀ ବୋଲି ଆଜି ପାଳନ କରାଯାଇଥାଏ। ମା ଆଉ ମହାପ୍ରଭୁ ଏଇ ରାବଣ, ଯେଉଁ ରାବଣକୁ ଆଜି ବଦ୍ଧ କରିଥିଲେ ଆଉ ଲଙ୍କା ଉପରେ ବିଜୟ ଲାଭ କରିଥିଲେ, ସେଥିପାଇଁ ବିଜୟ ଦଶମୀ। କିନ୍ତୁ ମହାପ୍ରଭୁଙ୍କର ଯେଉଁ ମହାମାୟା ରୂପ ଆଜି ଦର୍ଶନ କରିଥିଲେ, ଯେଉଁ ମହିଷାସୁରକୁ ବଦ୍ଧ କରିଥିଲେ, ସେ ସମସ୍ତଙ୍କ ଠାରୁ ଅସ୍ତ୍ରଶସ୍ତ୍ର ଆଣିଥିଲେ ଆଉ ସେଇ ଅସ୍ତ୍ରଶସ୍ତ୍ର ସମସ୍ତଙ୍କୁ ଫେରାଇଥିଲେ। ସେଥିପାଇଁ ସମସ୍ତେ ଯେତେବେଳେ ଗ୍ରହଣ କରିଥିଲେ, ସମସ୍ତେ ବିଜୟର ଉଲ୍ଲାସ ଉଦ୍ଭାବନ କରିଥିଲେ। ତା ବି ମଧ୍ୟ ମନ୍ଦିରରେ ମଧ୍ୟ ସେଇ ଅସ୍ତ୍ରଶସ୍ତ୍ର ମଧ୍ୟ ପୂଜା କରାଯାଏ, ପୂଜା ପଦ୍ଧତି ମଧ୍ୟ ଅଛି। କିନ୍ତୁ ଏଠି ଯେଉଁ ଗୋସାଣୀ ଅଛନ୍ତି, ସେ ଗୋସାଣୀ ଆୟୁଧ ଯେଉଁ ଦଶ ହାତରେ ଧରିଛନ୍ତି, ସେ ଦଶ ହାତରେ ଆୟୁଧ ହେଉଛନ୍ତି ସମ୍ପୂର୍ଣ୍ଣ ଭିନ୍ନ ଭିନ୍ନ ଆୟୁଧ ଧରିଛନ୍ତି। କାହିଁକି ନା ମହାପ୍ରଭୁ କହୁଛନ୍ତି, ଖଡ଼ଗಂ ଚକ୍ର ଗଦେ ସୁଚାପ ପରିଘାନ ଶୂଲଂ ଭୁଷୁଣ୍ଡି ଶିର ଶଙ୍ଖಂ ସନ୍ଦଧତେ କରେ ଶ୍ରୀନୟନା ସର୍ବାଙ୍ଗ ଭୂଷାବୃତା। ସବୁ ଆୟୁଧକୁ ଗୋଟିଏ ଗୋଟିଏ ମହାପ୍ରଭୁ ଯେଉଁ ଧାରଣ କରିଛନ୍ତି, ଯେଉଁ ଶିଳ୍ପୀ ଅଛନ୍ତି।
ବିଜୟଲକ୍ଷ୍ମୀ, ଯାହା ଆମେ ଗବେଷକ ଯାହା ସୂଚନା ଦେଉଥିଲେ ଏବଂ ବିଶେଷ ଭାବେ ଦେଖନ୍ତୁ, ଆଡ଼ମ୍ବରପୂର୍ଣ୍ଣ ନହେଲେ ମଧ୍ୟ ନିରାଡ଼ମ୍ବର ଭାବେ ଏଠି ପୂଜା ନୀତି କରାଯାଉଛି ଏବଂ କାଁ ଭାଁ କିଛି ଭକ୍ତ ଆସୁଛନ୍ତି, ମାଆଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି, କାହିଁକିନା ଆଜିର ଦିନଟି ଆଉ ଫେରିବନି, ପୁଣି ଆସନ୍ତା ବର୍ଷକୁ ଅପେକ୍ଷା କରିଥିବେ। ମୋ ସହିତ ଯେଉଁ ଅଛନ୍ତି ସ୍ଥାନୀୟ ବାସିନ୍ଦା ଅଛନ୍ତି, କିଭଳି ଦେଖୁଛନ୍ତି ଆଜି ସବୁଠି ଖାଁ ଖାଁ ଲାଗିଛି, ଯେଉଁଠି ଗୋଟେ ଉତ୍ସବ ଉଲ୍ଲାସର ମାହୋଲ ଥାନ୍ତା, ଆଜି ସେଇ ଜାଗାରେ ସବୁ ଖାଁ ଖାଁ ଲାଗିଛି ଏବଂ ନିରାଡ଼ମ୍ବର ଭାବେ ପୂଜା ନୀତି କରାଯାଉଛି।
ମାଆଙ୍କର ଦୁର୍ଗା ପୂଜା ବର୍ତ୍ତମାନ ଯେଉଁ କୋଭିଡ଼-19 ଯେଉଁ ଅଛି, ତେଣୁକରି ଆମର ସାମାଜିକ ଦୂରତା ରହିକି ଆମର ମାଆଙ୍କର ପୂଜା ହେଉଛି, ଯେଫଳରେ ବିଶେଷ ଲୋକ ଭିତରେ ପଶୁନାହାନ୍ତି। ଆଉ ଯିଏ ଯେଉଁମାନେ ବି ଆସୁଛନ୍ତି, ସେମାନେ ଟିକେ ଦର୍ଶନ କରିକି ପଳାଉଛନ୍ତି। ଇଏ ମା ଜନିଖାଇଙ୍କର ଦଶଭୁଜି, ମାଆଙ୍କ ପାଖରେ ଶୀତଳ ଭୋଗ ହୁଏ। ଯେ ପରମ୍ପରାରୁ ଯେଉଁ ସାଇଜରୁ ମୂର୍ତ୍ତି ହେଇ ଆସୁଛି, ସେ ପରମ୍ପରାରୁ ସେଇ ସାଇଜରୁ ଆମେ ମୂର୍ତ୍ତି କରୁଛୁ। ବର୍ତ୍ତମାନ ମାଆଙ୍କ ଦଶଭୁଜି ମା ଜନିଖାଇଙ୍କର ଗଜା, ପୁରୀ, ଶୀତଳ ଭୋଗ।
ଆମେ ଆଲୋଚନା କରିଥିଲେ ସ୍ଥାନୀୟ ବାସିନ୍ଦାଙ୍କ ସହିତ, ଯାହା ବିଜୟଲକ୍ଷ୍ମୀ ଆପଣ ଦେଖୁଥିଲେ କିଭଳି ଭାବରେ ଗୋଟେ ନିରାଡ଼ମ୍ବର ଭାବେ ଏଠି ପୂଜା ଉତ୍ସବ ଏବଂ ଯାହାକି ଆଜି ଆଡ଼ମ୍ବରପୂର୍ଣ୍ଣ ହୋଇଥାନ୍ତା ଏବଂ ଗହଳି ଚହଳିରେ ଫାଟି ଉଠନ୍ତା ଏବଂ ସେ ଜାଗା ଆଜି ଖାଁ ଭାଁ ରହିଛି। ଯାହା ହେଉ ନା କାହିଁକି, ପୁଣି ଆସନ୍ତା ବର୍ଷକୁ ସାଧାରଣ ଭକ୍ତଟି ଅପେକ୍ଷା କରିଛି କେତେବେଳେ ପୁଣି ମା ଓହ୍ଲେଇ ଆସିବେ ଧରାପୃଷ୍ଠକୁ।
ନିହାତି ତ ସବୁ କିଛି କେମିତି ସ୍ୱାଭାବିକ ହେବ ଏବଂ ବିଜୟା ଦଶମୀରେ ଯାହା କୁହାଯାଏ, ରାମ ଯେମିତି ବିଜୟ ଲାଭ କରିଥିଲେ, ସେମିତି ସମସ୍ତଙ୍କର ମାଙ୍କ ନିକଟରେ ଗୋଟିଏ ନିବେଦନ ଯେ ଯେହେତୁ ଏଥର କରୋନା ରୂପୀ ରାକ୍ଷସ ଯୋଗୁଁ ଆମେ କେହି ମାଙ୍କ ଦର୍ଶନ କରିପାରିଲୁନି, ଆଶା କରୁଛୁ ସମସ୍ତେ ମାଙ୍କ ନିକଟରେ ସେ ଗୋଟିଏ ଗୁହାରି କରୁଛୁ ଯେ ଆସନ୍ତା ବର୍ଷକୁ ସବୁ କିଛି ସ୍ୱାଭାବିକ ହେଇଯିବ, ପୁଣି ମାଙ୍କ ମଣ୍ଡପ ନିକଟରେ ସେଇଭଳି ଗହଳ ଚହଳ ଲାଗିବ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ତମାମ ସୂଚନା ପାଇଁ।